ପିଲାମାନେ, ଜୟ ଜଗନ୍ନାଥ। ଆମର ଇଷ୍ଟଦେବୀ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଏବଂ ଏଠିକାର ପୀଠଦେବ ପୀଠଦେବୀ, ଆମ ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ ଗୋସାଇଁ ପିଲାମାନେ, ଆପଣ ସମସ୍ତଙ୍କଠୁ ବକ୍ତବ୍ୟ ମଧ୍ୟ ଶୁଣିଲେ। ଆକ୍ଚୁଆଲି ମୁଁ ଯେତେବେଳେ ଦାୟିତ୍ୱ ନେଲି, ମୋର ସାରଥୀ ସେଇ ଥିଲା। ସେ ଅସୁସ୍ଥ ହେବାରୁ ମୁଁ ଯାଇପାରୁନି, ମୁଁ ମଧ୍ୟ ବି ଅସୁସ୍ଥ ହେଇଗଲିଣି। ଛାଡ଼ନ୍ତୁ, ବର୍ତ୍ତମାନ କେତେଟା ମୋର ସଜେସନରେ କେତେଟା କହିବି। ଗୋଟିଏ ବିଷୟ ହେଉଛି କ'ଣ, ଏଇଟା ଆମେ ଗୋଟେ ପରିବାର, କିଛି ଭାବେ ନାହିଁ ଯେ ଆମେ କିଏ ଅଲଗା ହେଇକରି କାହା ଗୋଟେ କହୁଛୁ। ଏଇଟା ପରିବାରରେ କ'ଣ ଭୁଲ ଭଟକା ହେଇଥିବ, ଆଉ କ'ଣ ଯୋଡ଼ି ପାରିବା କରିବା। ଆପଣ ଯେତେ ବୈଠକ ଧର କଲେ କି ଯେତେବେଳେ ଆସିଲେ, ଏଠି ସାଧାରଣତଃ ଠାକୁର ଯେତେବେଳେ ଆସୁଛନ୍ତି, ଆମର ସାଧାରଣତଃ ପଞ୍ଚପଦୀ ହେଉ, ଷୋଡ଼ଶୋପଚାର, ବିଭିନ୍ନ ପ୍ରକାର ଉପଚାର ପୂଜା ହୁଏ। ଚେଷ୍ଟା କରି ଯେତେବେଳେ ଠାକୁରଙ୍କ ଯେତେବେଳେ ଆମେ ଆରାଧନା କରୁଛୁ, ଅନ୍ତତଃ ଅତି କମରେ ପଞ୍ଚପଦୀ ଆଧାରରେ ମାନେ ପୂଜାଟା କରିବା। ଏକରେ ହେଉଛି କ'ଣ, ଆମେ ଟିକେ ନାକୁ ସେଥିରେ ଆପଣ ଚନ୍ଦନ ଟିକେ ଦିଆହେବ ଏକ, ଦୁଇରେ ଧୂପ ଦିଆହେବ, ଦୀପ ଦିଆହେବ, ତାପରେ ଲାଷ୍ଟରେ ଆଳତି ହୁଏ, କର୍ପୂର ଆଳତି ଟିକେ କରାଯାଏ, ନୈବେଦ୍ୟ ଦିଆହୁଏ। ପଞ୍ଚପଦୀ ଆଧାରରେ ମଧ୍ୟ ହୁଏ। ନହେଲେ ଆମେ ଠାକୁରଙ୍କୁ ଯଦି ଏପାର କରିବା, କହିବାକୁ ଗଲେ ସିଏ ହେଉଛନ୍ତି ଆମର ଚିଫ୍ ଗେଷ୍ଟ ନାଇଁ। ତେଣୁ ସିଏ ଗୋଟିଏ କଥା। ଦ୍ୱିତୀୟତଃ ହେଉଛି କ'ଣ, ବିବରଣୀଟି ଲିଖିତ ପଠନ ହେବା କଥା। ଆପଣ ଯାହା ପଢ଼ିବେ, ଯେଉଁ ବାର୍ଷିକ ବିବରଣୀ ଆପଣ କନସଲ୍ଟ କରିକିରି କ'ଣ କ'ଣ ସ୍ଥାନ ପାଇବ ସେଟା ରଖିକିରି କରିବେ, ମନକୁ କରିବେ ନାହିଁ। ସେଟା ତ କ'ଣ ବିବରଣୀ, କ'ଣ ଯେଉଁ ବିବରଣୀ ଗୁଡ଼ାକ ଆଗରୁ କାର୍ଯ୍ୟକାରୀ କରାଯାଇଛି ସିଏ, ଏବଂ ଆଉ କ'ଣ ଅଭାବ ଅଛି କରିବା ପାଇଁ, ଏତିକି। ଆଉ ମନକୁ ଭାଷଣ କେବେ ଦେବାର ପ୍ରଶ୍ନ ନାହିଁ ବାର୍ଷିକ ବିବରଣୀ ଯେଉଁ। ହଁ, ତା ଅନ୍ତପକ୍ଷେ ବହୁତ କମ୍। କାହିଁକି ଏ ପ୍ରତ୍ୟେକ ଘରୁ ରିପ୍ରେଜେଣ୍ଟ କରିଛନ୍ତି ମୁଁ ଜାଣିନି କି ଗୋଟିଏ ଘରୁ 3-4 ଜଣ ପିଲା ସହିତ ଆସିଛନ୍ତି କହିପାରିବିନି। ଆମର ଏ ଯୋଜନା ଯେଉଁ ପ୍ରକାର ଆଗରୁ ରହିଛି, ଏଥିରେ ଦୁଇଟି ମାନେ ଗୋଷ୍ଠୀକି ସମ୍ପୃକ୍ତ କରାହେଇଛି। ଗୋଟିଏ ହେଉଛି ମହିଳା ମୋର୍ଚ୍ଚା ହେଇଛି। ଆପଣଙ୍କର ମଣ୍ଡଳ ମାନେ ଥାନାରେ ମଧ୍ୟ ମହିଳା ମୋର୍ଚ୍ଚାର ଜଣକୁ କାହାକୁ ଦାୟିତ୍ୱ ଦିଆହେଇଛି, ସେ କାହିଁ ଆଜି ଦେଖା ନାହାନ୍ତି। ତାଙ୍କ କାମ ଯେ ଡାକିକିରି ଆଣିବା କଥା। ଆମର ଯିଏ କେନ୍ଦୁ ପାଣ୍ଡୁର ଆସିଲେ, ସେ ବି ତାଙ୍କ ସାଙ୍ଗରେ ମିଶିଥିଲେ, ସେ ବି 2 ଜଣ ଯାଇକିରି ପାଖପାଖ ଘରୁ ମଧ୍ୟ 7-8 ଜଣ ବି ଡାକି ଆଣିପାରିଥାନ୍ତେ ଯେ ଆମେ ଆସିବୁ ଆସ। ଆଉ ଗୋଟେ ଯୁବ ମୋର୍ଚ୍ଚା, ସେ ବି ଇନ୍ଆକ୍ଟିଭ୍। ଯୁବ ମୋର୍ଚ୍ଚା ମଧ୍ୟ ଦାୟିତ୍ୱ ଦିଆଯାଇଛି, କାରଣ ସଂଖ୍ୟା ସେମାନଙ୍କ ବଢ଼ିବ। ଆମେ ସବୁ ଯେଉଁମାନେ ଅଛୁ 60-65 ବର୍ଷରୁ ଉର୍ଦ୍ଧ୍ୱଙ୍କର ବେଶୀ କାମ ନାହିଁ। ସେମାନେ ଆଡ଼ଭାଇସ୍ ଦେବେ, କିଛି ଉପଦେଶ ଦେବେ, ତାଙ୍କ ଅଭିଜ୍ଞତା କହିବେ। କାମ କଲା ଲୋକ ସବୁ ତଳ ଏଜ୍ର। ତେଣୁ ମୁଁ ଯଦି କିଛି ଗୋଟେ କହିବି କହିବାକୁ, ମୁଁ କାହାର ମୁଁ କହିଲେ କିଛି କରିପାରିବି କି? ଖାଲି କହିବି, ଭାଷଣ ଦେବି, କରିବାକୁ ନାହିଁ। କରିବାକୁ ହେଉଛନ୍ତି ଏ ଯୁବଗୋଷ୍ଠୀ ଯିଏ ଅଛନ୍ତି କି ଯୁବଗୋଷ୍ଠୀ ଯିଏ ତଳରେ ଅଛନ୍ତି, ଏଇମାନେ ସବୁ ତା ଭିତରେ କରିବେ କି ତାଙ୍କ ତଳକୁ ଆମର ହେଉଛି କାର୍ଯ୍ୟକର୍ତ୍ତା ତିଆରି କରିବା। ଇଏ ହେଉଛି ସବୁଠୁ ବଡ଼ କଥା। ଆମେ ଯଦି ଆମ ସଂଗଠନ ରଖିବା, ଆମକୁ କାର୍ଯ୍ୟକର୍ତ୍ତା ତିଆରି କରିବାକୁ ପଡ଼ିବ। ସେ କାର୍ଯ୍ୟକର୍ତ୍ତାର ବର୍ତ୍ତମାନ ସବୁଠୁ ବଡ଼ ହେଉଛି କ'ଣ, welcome କରିବା ଯୁବଗୋଷ୍ଠୀ। ତେଣୁ ସିଏ ବର୍ତ୍ତମାନ ଅଭାବ। ଏଥିପାଇଁ ସମସ୍ତଙ୍କର ଦାୟିତ୍ୱ ରହୁଛି, ସମସ୍ତଙ୍କର ଅଛି ଯେ ଆମେ ଆମ ଯେଉଁ ଘରେ ଅଛୁ ସେଇ ଘରେ ଆମର ବି ସାନ ଭାଇ ଅଛନ୍ତି, ଆମରି ପୁଅ ଅଛନ୍ତି, ପୁତୁରା ଅଛନ୍ତି। ସେମାନେ ଯିଏ ଅଛନ୍ତି ଅନ୍ତପକ୍ଷେ ମୁଁ କହିଥିଲି ଆଗରୁ ଯେ ସମସ୍ତେ ସାବାଳକ ଯେଉଁମାନେ ତାଙ୍କୁ ମେମ୍ବର ନେଇଯାଆନ୍ତୁ 18 ବର୍ଷ ଉର୍ଦ୍ଧ୍ୱ ସହଯୋଗୀ ମେମ୍ବର କରିବାକୁ। ସେଇଟା ଅଭାବ ହେଲା ପ୍ରତ୍ୟେକ ଥାନାରେ ଇଏ କରିକି କେବଳ ଆମ ହରିହରପୁର ଥାନା କିଛି କରୁଛି କରିବ, ଆଉ କିଛି କୌଣସି ଥାନା ନାହିଁ। ଏଇଟା କେହି ସାହାଯ୍ୟ କରିଛନ୍ତି ନା ଜାଣିନାହାନ୍ତି, ଏଇଟା ମୋତେ କୁହାହେଇଛି। ଏଇଟା ଟିକେ ସହଯୋଗ କଲେ ଅନ୍ତପକ୍ଷେ ଆଜିକାଲି ଗୋଟେ ଯଦି କପ୍ଟେ ଚା ପିଇଦେବେ 10 ପଳେଇବ, 10 ଟଙ୍କାରୁ କମ୍ ହେଲାଣି କି? 20 ଟଙ୍କା ଦେଇପାରିବେନି। ଆମର ଅଟୋମେଟିକାଲି ସିଏ ମଧ୍ୟ ଗୋଟେ ଫଣ୍ଡସ୍ ଆସ ଆରମ୍ଭ ହେବ। ଖାଲି ଫଣ୍ଡସ୍ ନୁହେଁ, ସେମାନେ ଜାଣିବେ ଯେ ଆମେ ଗୋଟେ ଅଂଶୀଦାର, ଆମେ ସଂଗଠନର ଅଂଶୀଦାର। ସେମାନେ ଦୂରେଇ ଯାଉଛନ୍ତି, ନ ଆସିବା କାରଣ ସେମାନେ ଦୂରେଇ ଯାଉଛନ୍ତି ଯେ ସେଠି ଗଲେ କ'ଣ ହେବ, କ'ଣ ପାଇବୁ। କିନ୍ତୁ କ'ଣ ପାଇବୁ ବୁଝିବା ପାଇଁ ଜାଗାକୁ ଆସିଲେ ତ ଯିଏ ଦୂରେଇ ରହିଛି ସେ ଦୂରେଇ ରହିଛି, ଯଦି ଆସିବେ ତାହେଲେ ସେ ଜାଣିବେ ଆମେ କ'ଣ ପାଉଛୁ କ'ଣ ନାହିଁ। ଆମଠୁ ଶୁଣିବେ ସେଇଗୁଡ଼ାକ, ଆମେ ତାଙ୍କୁ କହିବୁ ସେଇଗୁଡ଼ାକ ତୁମେ କ'ଣ ପାଇବ ସେଇଟା ଆମେ କହିବୁ। ଆମ କହିବା କାମ ଆମର, କରିବା କାମ ଆଉ ନୁହଁ। ଆମ କରେଇବା କାମ, କରିବା କାମ ସେଇମାନଙ୍କର ସବୁ। ତେଣୁ ସିଏ ଗୋଟିଏ ନାହିଁ, ଆଉ ଗୋଟିଏ ଏଇସବୁ ହେଇକରି କାର୍ଯ୍ୟକର୍ତ୍ତା ତିଆରି କରିଥାଏ। ଛାଡ଼ନ୍ତୁ, ବର୍ତ୍ତମାନ ଆସିବା ଟପିକ୍ ଉପରେ। ଏ ତ ଡିଫେକ୍ଟ ରହିଗଲା ଆମର, ସେଇଟା ଆପଣ କରିବେ, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେ ବିଷୟରେ କରିବେ। ଗୋଟିଏ ହେଉଛି ଘଟଣା କ'ଣ ଯେ ଆମେ ଯେତେବେଳେ ସଂଗଠନରେ ଆରମ୍ଭ କଲୁ, ଯାହା ରବିବାବୁ କହିଲେ।
ଆମେ ସାଧାରଣ, ମୁଁ ତ କଲି 90 ବର୍ଷ, ବାପାଙ୍କୁ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଗଲା ପରେ ସେ ପରେ ମୋଟେ 8 9 ଜଣ କହିଲେ। କେନ୍ଦୁପାଟଣାରେ ଯେଉଁ ସଭା ହେଉଥିଲା, କହନ୍ତି ଭେଟ, ଭେଟରେ ଦେଖିଲା ବେଳକୁ 8 9 ଜଣ, ସଂଖ୍ୟା ନାହିଁ। ସେ ଗୋଟେ ମନରେ ଆସିଲା ଯେ ଆମର ଏତେ ବର୍ଷର ଏ ସଂଗଠନ, ଆମର ଅଜା ଫଜା ଆସୁଥିଲେ, ସବୁ ଆସୁଥିଲେ, ବାପା ପଛରେ ଦାୟିତ୍ୱ ନେଲେ, ବାପା ସାଇକେଲ ହେଇକିରି ସବୁଆଡ଼େ ବୁଲୁଛନ୍ତି ଏକାଠି କରିବାକୁ, କିନ୍ତୁ ସଂଖ୍ୟା ହେଉଛି ଏତିକି, ମୂଳ କିଛି କ'ଣ ନାହିଁ। ସେଇଠୁ ଗୋଟେ ବୈଠକ ଯାହାକୁ ଡକା ହେଲା। ଡକା ହେଲା ପରେ ଆମେ ଯେତେବେଳେ ନେଲୁ, ଆପଣ ମାର୍କ କରନ୍ତୁ, ଆମେ ବାଦ କରିଦେବା କି ଆପଣଙ୍କର ଏଥିରେ ହାଡ଼ିବନ୍ଧୁ ବାବୁ ଥିଲେ, ବୟସ୍କ ଲୋକ, ଆପଣଙ୍କର ଗିରିଧାରୀ ବାବୁ ଥିଲେ, ବୟସ୍କ ଲୋକ, ଇଏ ନଥିଲେ, ପଛରେ ହେଲେ ସେ ସଭାପତି ଯିଏ ଆପଣଙ୍କର ସଜ୍ଜନ ନାୟକ ପୁଅ, କ'ଣ ତା ନାଁ? ନୃସିଂହ ଚରଣ ନାୟକ, ସେ ପଛରେ ହେଲେ। କିନ୍ତୁ ସେ ଥିଲେ, ଆମେ କହିବା ନାହିଁ ଆପଣଙ୍କର କିଛି କାମ ନାହିଁ, ଯାଆନ୍ତୁ, ଆମେ ଅନ୍ୟ ଲୋକକୁ ଦେଖିବା। ତେଣୁ ସବୁ ଥାନାରେ ସେମିତି ବୟସ୍କ ଲୋକମାନେ ରହିଥିଲେ, ତାଙ୍କୁ ନେଇକରି ଆମେ କାମ କରିଛୁ। ତାଙ୍କୁ ନେଇକରି ଯେତେବେଳେ କାମ କରିଛୁ, ଆମକୁ ଟିକେ ବର୍ତ୍ତମାନ ଚାହୁଁଛୁ କ'ଣ, ସେମାନେ ଦେଉଛନ୍ତି କ'ଣ, ବାରୁଛନ୍ତି କ'ଣ, ସେଇଥିରେ ମୁଁ ପେଶି ହେଇଗଲି ସେତେବେଳେ। କିନ୍ତୁ ବହୁତ ପ୍ରକାର ଚେଷ୍ଟା କରିକିରି ସମାଧାନ କରିକି ଆସିଥିଲି। ଆପଣ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଏଇ ଥାନା କଥା କହୁଛି, ଏଇ ଭୀମନଗରୀ ଥାନା, ବିଭିନ୍ନ ଥାନାରେ ମୋର ମନେ ଅଛି ଭଲକିରି, ଗିରିଧାରୀ ବାବୁ ଥିଲେ, ତାଙ୍କର ଭାଇ ହେଉଛି ମହେଶ୍ୱର ବାବୁ ନା କ'ଣ? ନାଇଁ, ମହେଶ୍ୱର ବାବୁ ନାହାନ୍ତି ପ୍ରାୟ, ଅସୁସ୍ଥ ସେ କି। ମୁଁ ମାନେ ଆଜି ସୁଦ୍ଧା ଅନୁତାପ କରୁଛି ଯେ ଗିରିଧାରୀ ମୋତେ ପାଖେ ଲାଷ୍ଟ ମୋମେଣ୍ଟରେ ଆମେ ତାଙ୍କୁ ଟିକେ ଇଏ ତାଙ୍କୁ ଅଭ୍ୟର୍ଥନା ଦେଲୁ, ସେତିକି ମୋର ସନ୍ତୁଷ୍ଟ। କିନ୍ତୁ ତାଙ୍କର ସାଟିସ୍ଫାକ୍ସନ୍ ଭଳିଆ ଆମେ କରିପାରିଲୁନି, ସେଇଟା ମୋର ଗୋଟେ ଅଫସୋସ ରହିଗଲା। କାହିଁକି ନା ସେ ବହୁତ ଥର ଯାଇଛନ୍ତି, ଯେଉଁ ଜାଗାରେ କାମ ହେଉନା କାହିଁକି, ତାଙ୍କୁ କେବଳ ହେଉଛି କ'ଣ, ସେତେବେଳେ ଆମର ନାଁ ବି କହିଦେଉଛି ଆପଣଙ୍କର, ଯେତେବେଳେ ହାଡ଼ିବନ୍ଧୁ ବାବୁ ଥିଲେ ଥାନାପାତ୍ର, ଇଏ ଥିଲେ ଶହେଘର ପାତ୍ର, କୌଣସି ଉପାୟରେ ଗୋଟେ ମନୋମାଳିନ୍ୟ ଜାତିଗତ ଭାବରେ କିଛି ହେଲା। ହେଲା ପରେ ଆମେ ଚାହିଁଲୁ ଯେ ପ୍ରକାର ସମାଧାନ କରିବାକୁ, ସମାଧାନ ଆପଣଙ୍କ ଥାନାରେ କରେଇ ଦେଲେନି। ଯେତେବେଳେ କରେଇ ନଦେଲେ, ଆମେ ଯଦି ଜବରଦସ୍ତି କରୁଛୁ, କରେଇ ଦେଲେନି ପୂର୍ବରୁ, ସେଥିରେ ଭାଙ୍ଗ ଭାଙ୍ଗ ହେଇଯିବ ଥାନ, ଗୁଡ଼େ ସେପଟକୁ ପଳେଇବ, ଗୋଟେ ଏପଟକୁ ପଳେଇବ। ସେୟାକୁ ରଖିବା ପାଇଁ ଆମେ ତାକୁ କହିଲୁ ବୁଝିବା, ଏ କରିବା। ଅବଶ୍ୟ ପଛରେ ମିଶିଲେ ହେଇଛି, କିନ୍ତୁ ସେଗୁଡ଼ାକ ମୋତେ ବଡ଼ ଦୁଃଖ ଆଜି ସୁଦ୍ଧା ମୋତେ ଲାଗୁଛି ଯେ ଅନ୍ତଃପକ୍ଷେ ଏଇଟା ଭଲ ଭାବରେ ଆମେ ସମାଧାନଟା ଠିକ୍ ଭାବରେ କରିପାରିଲୁ ନାହିଁ। ସେମିତି ଆହୁରି ଅଧିକା ସମସ୍ୟା ସବୁ ଥାନାରେ ଥିଲା। ଯେଉଁ ଥାନାରେ ଥିଲା ତାକୁ ଯାହା ନା କାହିଁ ବର୍ତ୍ତମାନ ଅନୁପାତ ରହିକି ତାକୁ ବହୁତ ପ୍ରକାର ସମାଧାନ କରି ଆମେ ଥାନ ଭିତ୍ତିକ ଦେଇଦେଇଛୁ। ସେଗୁଡ଼ାକ ଆପଣ 100 ଘର ଥାନ ସିନା ଗଲେ ବହୁତ ପ୍ରକାର ବିଶୃଙ୍ଖଳା ହେବ। ଆମେ ଥାନରେ ଚଳେଇବୁ। 100 ଘର ଥାନ ଯଦି ଗୋଟେ କାମ କରିବ, ଥାନବାଲା ନ ମାନିବ, ଥାନବାଲା ଚଳେଇଲେ 100 ଘର କ'ଣ କରିବ? ତେଣୁ ଆମେ ତାକୁ କ'ଣ କରୁ ନା ଥାନକୁ ଦେଇଦେଇଛୁ ଯେ ଆପଣ ଆପଣଙ୍କର ଚଳାଉଛନ୍ତି, କେମିତି କ'ଣ କରିବେ ଚଳାନ୍ତୁ। ଆମକୁ ଖାଲି କହିବେ ଯେ ଯେଉଁଟା କରେ ଆମ ସମସ୍ୟା ନାହିଁ, ଆମେ ସେତିକି ଜାଣିବୁ ଜାତିଗତ ଭାବରେ। ତେଣୁ ସେଇଟା ଆପଣଙ୍କର ଘର ଘରେ ସମାଧାନ ହେଇଯିବ। ଆଉ ଯେଉଁ ବଡ଼ ହେଲା କି ଯାହା ହେଲା ସିଏ ଅଲଗା କଥା। ତେଣୁ ସେ ଦୃଷ୍ଟି ହେଲା ବେଳକୁ ଯାହା ନା କାହିଁ ଆମେ ଗୋଟେ ପ୍ରକାର ସେ ନେଇଛୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଗ୍ରହଣୀୟ ହେଇକରି ଚାଲିଛି। ତାପରେ ଆମେ ଆସିବା ବର୍ତ୍ତମାନ ରେକର୍ଡ଼ ଉପରକୁ ଆସିବା। ଆମ ରେକର୍ଡ଼ ଉପରକୁ ହେଉଛି କ'ଣ, ଆମେ ସେ ଘର ହେଉଛି କ'ଣ, ଆମର ସେ ଯେଉଁ ଜାଗା ହେଉଛି ତିନିଟା ପ୍ଲଟ୍। ତିନିଟା ପ୍ଲଟ୍ରେ ଗୋଟେ ହେଉଛି ସ୍ଥିତିମାନ ପ୍ଲଟ୍, ଆଉ ଦୁଇଟା ହେଉଛି ସିକିମ୍ ପ୍ଲଟ୍। ତାର ସିକିମ୍ର ପଣ୍ଡାମାନେ ହେଉଛନ୍ତି ଜମିଦାର, ଆମେ ହେଉଛୁ ସିକିମ୍ ପ୍ରଜା। ଆମେ ଯେଉଁ ପ୍ରଜା ରହିଛୁ ସେ ଜାଗାରେ ଆପଣ ସିନ୍ଧୁ ପୃଷ୍ଟି ନାଁ ଶୁଣିଥିବେ, ଜାଣିଥିବେ ସିନ୍ଧୁ ପୃଷ୍ଟିଙ୍କ ନାଁ ବୟସ୍କ। ସିନ୍ଧୁ ପୃଷ୍ଟିଙ୍କ ଜେଜେ ଗୋପୀ ପୃଷ୍ଟି, ରାମ ପୃଷ୍ଟି, ଯାହାକୁ ଆମେ ଜାଣିନୁ, କେବଳ ଆମେ ଜାଣୁଛୁ ସିନ୍ଧୁ ପୃଷ୍ଟି। ସେମାନେ ଜେଜେ ହେରିକା ତାଙ୍କ ବାପା ଯେ ରାମପୃଷ୍ଟି, ଗୋପୀ ପୃଷ୍ଟି ମାନେ ଅଛନ୍ତି, ରେକର୍ଡ଼ ଆଜି ସୁଦ୍ଧା ତାଙ୍କ ନାଁରେ ଅଛି। ଧନ୍ୟବାଦ, ବସିଛନ୍ତି ଶୁଣୁଛନ୍ତି, ତେଣୁ ଧନ୍ୟବାଦ। ଏତିକି ଶେଷ କରୁଛି।